ଡାକ୍ତରାଣୀ କହିଦେବେ।
ଆଉ ବାବା ହଉଛନ୍ତି ମହା। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଳ ମାଣ୍ଡା।
ମିଳିବରେ ମୌକା, ରୁହ ଟିକେ ବାଳିକା, ମିଳିବରେ ମୌକା, ରୁହ ଟିକେ ବାଳିକା, ଫଲୁଅର ବଢିବେ ଗଣ୍ଡାକୁ ଗଣ୍ଡା।
ସ୍କୁଲ ଛତକୁ ସ୍କୁଲ ଅଣ୍ଡା ଖାଇକି ପାଡ଼ିଏ ବାବା।
ମହାନ ମାଣ୍ଡା। ବାଜେ ପାନକୁ 50 ଗୁଆ, ଏ ବାବା ପାଖରେ ଶୋଇଲେ ହବ ହଜାରେ ଛୁଆ।
ବାବା ମାଲ ବନ୍ଦ।
ବାପା, ମୋ ସ୍ତ୍ରୀର ହଉନି।
ବାବା କରିଦେବେ।
କଣ?
ସମସ୍ୟାର ସମାଧାନ।
ଓହୋ, ମୁଁ ଭାବିଲି ସେଇଟା।
କଣ କହିଲ?
ନା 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 ନା, ସେଇଟା ନୁହେଁ, ବାବାଙ୍କର ମନ୍ତ୍ର ତନ୍ତ୍ର।
ହଁ, ବାବା, କିଛି ଗୋଟେ କରନ୍ତୁ। ମୋର ପିଲାପିଲି କିଛି ହଉନି। ଏଥର ଯେମିତି କିଛି ଗୋଟେ ହବ।
ତୁ କିଛି ବ୍ୟସ୍ତ ହୁଅନା। ଭିତରେ ମନ୍ତ୍ର ତନ୍ତ୍ର ଚାଲିଲେ ତୋର ଏତେ ପିଲା ହବ, ତୁ ଗଣି ପାରିବୁନି।
ବାପା କଣ ମେସିନି? ମତେ ଲାଗୁଛି ମନ୍ତ୍ର ତନ୍ତ୍ର କାମ। ତମେ ଭିତରୁ ଯାଅ, ଆମର ପିଲାପିଲି ଦରକାର।
ए लड़का।
ବାବା, ତମେ ଏବେ ବାହାରକୁ ଯାଅ। ତମ ସ୍ତ୍ରୀ ଏବେ ବାବାଙ୍କ ସହିତ ଇଂଲିଶ ଡ୍ୟାନ୍ସ କରୁଥିବେ। ବାହାରେ ଅପେକ୍ଷା କର, ଏଥର ନିଶ୍ଚିନ୍ତ ହବ।
ଚୋରି ଚୋରି ଏଇ ବାଟ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା। ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା।
ଏମିତି ଚୁପଚାପ ହେଇ ବସିଲେ ଭାବିଛୁ କଣ ମୁଁ ତତେ ଛାଡ଼ିଦେବି? ଆଜି ତତେ ମୋ କଥାର ଜବାବ ଦେବାକୁ ପଡିବ। ଏମିତି ଚକା ଚକା ଆଖି କରି ଅନେଇଛୁ କଣ? ତୁ ପରା କୁଆଡେ 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା କରୁଥିଲୁ। ଲେ, ମାତ୍ର ଗୋଟାଏ ଥିଲା, ତାକୁ ବି ତୁ ନେଇଗଲୁ। ତୋ ଦୁଆରକୁ ମୁଁ କେବେ ବି ଆସିବିନି। ସମସ୍ତଙ୍କୁ କହି ବୁଲିବି ତୁ ଗୋଟେ ମିଛୁଆ ଠକ ଠାକୁର। ଯିବା ପୂର୍ବରୁ ମୋର ଗୋଟେ ଶେଷ ଡାଇଲଗ ଶୁଣି ରଖିଥା। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ମରିଯିବି ପଛେ ବଟ୍ କେବେ ଆସିବିନି ତୋର ଦ୍ୱାର ଦ୍ୱାର ଦ୍ୱାର। ତୁ ଏଠି କାହିଁକି ଆସିଛୁ? ବାନୁଆ ଭାଇ ତୋର କିଏ? ବାନୁଆ ପାଖରେ ତୋର କି କାମ? ତୋ ଅଧିକାର ତୁ ମତେ ବାନୁଆ ଭାଇ ବୋଲି ଡାକୁଛୁ? ତତେ
तुमको जरा सबर करो, बोला धक्का मुक्की नहीं करने का, आराम से लेने का।
ତମ ବୟସ ବୁଡ଼ିଲା, ତମ ମୂଳ ବୁଡ଼ିଲା, ମରା ଘରେ ଲଗାଇବ, ଛୁଟିଆ ଘରେ ଲଗାଇବ, ଦଶ ପୁରୁଷ କରିବ, ଲକିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଲେ ହାତୀ ପକ୍ଷୀ ହେଲ।
ବାଳ ନା ବାଳ ବାଳ।